ହୋଇଯାଇଥିବା କଦଳୀ ଗଛରୁ ତିଆରି ହେଉଛି ଘର ତିଆରି ସାମଗ୍ରୀ। ହୁଏତ ଏହି କଥା ଆପଣଙ୍କର ବିଶ୍ୱାସ ହୋଇନପାରେ, କିନ୍ତୁ ଏହା ପୁରା ସତ୍ୟ। ଯେଉଁ କଦଳୀ ଗଛଗୁଡ଼ିକ ନଷ୍ଟ ହୋଇଯାଇଛି, ସେଥିରୁ ତିଆରି ହେଉଛି ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି କଦଳୀ ଗଛରୁ ଆଚାର, ବଡ଼ି ଓ ପାମ୍ପଡ଼ ଆଦି ସାମଗ୍ରୀ ତିଆରି ହେଉଛି। ଦେଖନ୍ତୁ କେମିତି ଚାଲିଛି ସାମଗ୍ରୀ ତିଆରି।
ଏଇ ପ୍ରୋଜେକ୍ଟରେ ଆମେ ମୁଖ୍ୟତଃ ଅଦରକାରୀ କଦଳୀ ଗଛ ଗୁଡ଼ିକୁ ଆଣି ସେଥିରୁ କେମିତି ଆମେ ଲାଭବାନ ହେଇପାରିବା, ଚାଷୀମାନେ ଲାଭବାନ ହେବେ, ଆମେ ମଧ୍ୟ ସେଥିରୁ କିଛି ନୂଆ ନୂଆ ଜିନିଷ ତିଆରି କରିବା, ସେଇ ଗୋଟେ ଆଇଡ଼ିଆ ନେଇକି ଆମେ ଏ କାମଟି କରିଥିଲୁ। ଆଉ କିଛି ଭଲ ତନ୍ତୁକୁ ଆମେ ସୂତା କଳକୁ ଦେଇ ଦେଉଛୁ, ସେମାନେ ସୂତା ଦେହରୁ ଆମେ କଟନରେ ମିଶିକି ସେ ତିଆରି ହେଉଛି, ସୂତା ତିଆରି ହେଉଛି। କଦଳୀର ବର୍ଜ୍ୟବସ୍ତୁରୁ ଯେଉଁ ଆମେ ଷ୍ଟେମ୍ ଜୁସ୍ରୁ ତାକୁ ଆମେ ପେଷ୍ଟିସାଇଡ଼୍ ତିଆରି କରୁଛୁ। ଷ୍ଟେମ୍ର ଯେଉଁ ଖଦା ରହୁଛି, ସେଗୁଡ଼ିକୁ ଆମେ ଭର୍ମି କମ୍ପୋଷ୍ଟ କରୁଛୁ। ଉତ୍ପାଦିତ ସାମଗ୍ରୀକି ଆମେ ଇ କମର୍ସ ମାଧ୍ୟମରେ ବିକ୍ରି କରିବା ପାଇଁ ଆମେ ଇ କମର୍ସ ସାଇଟ୍ ପ୍ରସ୍ତୁତ କରୁଛୁ। ଆଉ ଦ୍ୱିତୀୟ କଥା ହେଲା, ଆଉ କିଛି ଲୋକାଲ୍ ମାର୍କେଟ ପାଇଁ ଆମେ ଯୋଗାଯୋଗ କରୁଛୁ। ଲୋକାଲ୍ ମାର୍କେଟରେ ମଧ୍ୟ ମାର୍କେଟିଂ କରାଇବୁ, କିଛି ସୋରୁମ୍ ମାନଙ୍କରେ ଦେବୁ। ଏସବୁ ଜିନିଷ ପାଇଁ ଆମେ ଯୋଗାଯୋଗ କରିକି ଆମର ମାର୍କେଟିଂ ପାଇଁ ପିଲା ଚାଲିଛନ୍ତି, ଏବେ ଲୋକଙ୍କ ସହିତ ସମ୍ପର୍କରେ ଅଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଭାକରିସାହି ପଞ୍ଚାୟତରେ ନଷ୍ଟ ହୋଇଥିବା କଦଳୀ ଗଛକୁ ନେଇ ତିଆରି ହେଉଛି ଏପରି ସାମଗ୍ରୀ। ଜୟଦେବ ବାନାନା ଫାର୍ମର୍ସ ଆର୍ଟିସିଆନ୍ ଆସୋସିଏସନରେ ଭଳିକି ଭଳି ସାମଗ୍ରୀ ତିଆରି କରୁଛନ୍ତି ଲୋକେ। ଆଉ ଏମାନଙ୍କୁ କେନ୍ଦ୍ର ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ସବୁ ସହାୟତା ଯୋଗାଇ ଦିଆଯାଇଛି। ଆଉ ଅଞ୍ଚଳରେ କିଛି ବେକାର ଯୁବକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଲିମ ଦେଇ ଏଠାରେ ନିଯୁକ୍ତି ବି ଦିଆଯାଇଛି। ଆଗାମୀ ଦିନରେ ଏଠାରେ ଅଧିକ ନିଯୁକ୍ତି ଦିଆଯିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକ ଏଠାରେ ନିଯୁକ୍ତି ପାଇଛନ୍ତି। ଚାଷୀମାନେ କଦଳୀ କାନ୍ଧି କାଟିବା ପରେ ଗଛ ଅଦରକାରୀ ହେଉଥିଲା, ଆଉ ଏବେ ସେହି ଗଛକୁ ଚାଷୀ ବିକ୍ରି କରି ଦୁଇ ପଇସା ଲାଭ କରୁଛନ୍ତି।
କଦଳୀ ଗଛ ଚାଷ ବି ହେଉଛି ଆମର। ଏଠି ବି କଦଳୀ ଗଛକୁ ନେଇକି ଆସି ଏଠି ମେସିନ୍ରେ ବି ପେଡ଼ିକି ସେଠୁ ସୂତା ବାହାରୁଛି, ବହୁତ ପ୍ରକାର ଜିନିଷ ବି କଦଳୀ ଗଛରୁ ବାହାରୁଛି। ତାପରେ ମାସକୁ ମାସ ଭଲ ସାଲାରୀ ବି ମିଳିଯାଉଛି। ତାପରେ କିଛି ଟେନସନ୍ ନାହିଁ, କାମ ବି ଭଲ ଲାଗୁଛି, ସବୁ ଭଲ ଅଛି।
ଚାଷୀର ଆୟ ବୃଦ୍ଧି ହେବା ସହ ଅଦରକାରୀ କଦଳୀ ଗଛରୁ ମ୍ୟାଟ୍, ସପ, ବ୍ୟାଗ୍, ରେଡିମେଡ୍ ଗିନା ଆଦି ବିଭିନ୍ନ ଘରକରଣା ସାମଗ୍ରୀ ପ୍ରସ୍ତୁତ ହେଉଛି, ଯାହା ପ୍ଲାଷ୍ଟିକ୍ ଓ ପଲିଥିନ୍ ପ୍ରଦୂଷଣରୁ ମୁକ୍ତ କରିବ। କେବଳ ଏତିକି ନୁହେଁ, ଏହି ସାମଗ୍ରୀଗୁଡ଼ିକ ବିଦେଶକୁ ବହୁ ମୂଲ୍ୟରେ ରପ୍ତାନୀ କରାଯାଉଛି। ଏହା ସହ ସ୍ଥାନୀୟ ଲୋକଙ୍କ ଚାହିଦା ବି ବଢ଼ିଛି। ସେହିପରି କଦଳୀ ଗଛର ମଞ୍ଜାରୁ ବଡ଼ି, ପାମ୍ପଡ଼ ଓ ଆଚାର ଆଦି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ମଧ୍ୟ ହେଉଛି।
ଆମ ଅଞ୍ଚଳରେ କଦଳୀ ଚାଷ ଚାଷୀ ଚାଷ କରୁଥିଲୁ। ସେମାନେ କଦଳୀଟା ଫଳିବା ପରେ କାନ୍ଦିଟାକୁ ଆମେ ବେପାରୀକି ଦେଇସାରିଲା ପରେ କଦଳୀ ଗଛଟାକୁ କାଟିକି ଫୋପାଡ଼ି ଦେଉଥିଲୁ। ଏବେ କ'ଣ କରୁଛୁ ନା, କାଶୀନାଥ ଜେନା ଗୋଟେ ନୂଆ କନସେପ୍ଟ ଆଣିଲେ, ଆଣିକି ସେଠି ଆମ ପାଖରେ ଆମ ଏରିଆ ଭିତରେ ଗୋଟେ ତିଆରି କଲେ, କମ୍ପାନୀ ଗୋଟେ ତିଆରି କଲେ। ଆଉ ସେଥିରେ ଆମେ କ'ଣ କଲେ ନା, ଆମ ଗଛଟାକୁ ସେ କିଣି ନେଇଯିବେ, ସେଥିରୁ ଯେଉଁ ପ୍ରଡ଼କ୍ଟ ଗୁଡ଼ା ତିଆରି କରିବେ, ସେ ଭର୍ମି କମ୍ପୋଷ୍ଟ ହେଉ, ଫର୍ଟିଲାଇଜର୍ ପାଇଁ ଲିକ୍ୱିଡ଼ ହେଉ କି ଆଚାର ହେଉ, ପାମ୍ପଡ଼ ହେଉ, ସେଇଟାକୁ ଆମକୁ ସବସିଡ଼ି କମ୍ ପଇସାରେ ଦେବେ। ନୂଆ ଜ୍ଞାନକୌଶଳରେ ହେଉଛି ଏବଂ ନୂଆକିରି ହେଉଛି, ଆମେ ଯେଉଁଟାକି ଆଶ୍ଚର୍ଯ୍ୟ ହେଉଛୁ ଆମ ପାଖରେ ଆମ ଅଞ୍ଚଳରେ ଜିନିଷଟା ହେଇପାରିଲା ବୋଲି।
ଆଉ ଏଥିରୁ ନିର୍ଗତ ବର୍ଜ୍ୟବସ୍ତୁରୁ ଜିଆ ଖତ ଓ କଦଳୀ ଗଛର ରସରୁ ଅର୍ଗାନିକ୍ ପେଷ୍ଟିସାଇଡ୍ ପ୍ରସ୍ତୁତ ପାଇଁ ଯୋଜନା କରାଯାଉଛି। ତେବେ କଦଳୀ ଗଛରୁ ଯେ ଏତେ ପ୍ରକାର ସାମଗ୍ରୀ ତିଆରି ହୋଇପାରିବ, ତାହାକୁ ହୁଏତ କେହି ବିଶ୍ୱାସ କରିପାରୁନଥିବେ, କିନ୍ତୁ ଏହାକୁ ସଫଳ କରି ଦେଖାଇଛନ୍ତି ସ୍ଥାନୀୟ ଲୋକେ।
କେନ୍ଦ୍ର ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଭାକରସାହିଠାରେ ଆରମ୍ଭ ହୋଇଛି ଏକ ପ୍ରକଳ୍ପ, ଯେଉଁଥିରେ ଅଦରକାରୀ କଦଳୀ ଗଛରୁ ଉତ୍ପାଦିତ ହେଉଛି ବିଭିନ୍ନ ରକମର ଘରକରଣା ସାମଗ୍ରୀ, ତା ସହିତ ପାମ୍ପଡ଼, ବଡ଼ି ଭଳି ଖାଦ୍ୟ। ଏହା ସହିତ ବେକାରୀ ସମସ୍ୟା ରୋକାଯିବ ଏବଂ ପ୍ଲାଷ୍ଟିକ୍ ଏବଂ ଜରି ପଲିଥିନ୍ ବ୍ୟବହାର ମଧ୍ୟ ରୋକାଯାଇପାରିବ ବୋଲି ଆଶା କରାଯାଉଛି। ନିଆଳିରୁ ବିନୟ ମିଶ୍ର, ଓଟିଭି।